ଚତୁର୍ଥ ଶ୍ରେଣୀ ଛାତ୍ର ଗୋଡରେ ବେଡି, ସୋସିଆଲ ମିଡ଼ିଆରେ ଭିଡ଼ିଓ ପ୍ରଘଟ। ନୀଳଗିରି ଉପଖଣ୍ଡ ବେଗୁନିଆ ୟୁପି ସ୍କୁଲର 40 ବେଡ ବିଶିଷ୍ଟ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ଖମାରଖାଲିଆ ଅଞ୍ଚଳର ଚତୁର୍ଥ ଶ୍ରେଣୀ ଛାତ୍ର ମଳୟ ସିଂଙ୍କ ଗୋଡରେ ବେଡି ପଡ଼ିଥିବା ଦେଖିବାକୁ ମିଳିଛି। ତାଙ୍କୁ କ୍ଲାସ୍ କରିବା ପାଇଁ ମଧ୍ୟ ଦିଆଯାଉ ନାହିଁ। ହଷ୍ଟେଲ ଚାର୍ଜରେ ଥିବା ସାର୍ ତାଙ୍କ ଗୋଡରେ ବେଡି ପକାଇଥିବା କହିଛନ୍ତି ଛାତ୍ର। ସେପଟେ ଛାତ୍ରଙ୍କ ବାପା ସ୍କୁଲରେ ତାଙ୍କୁ ବେଡି ପକାଇ ଯାଇଥିବା ନେଇ କହିଛନ୍ତି ପ୍ରଧାନ ଶିକ୍ଷକ। ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଗୋଡରେ ବେଡି, ଏ ଭିଜୁଆଲଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଛାତ୍ରଙ୍କ ବାପା ତାଙ୍କ ପିଲାର ଗୋଡରେ ବେଡି ପକାଇଥିବା ପ୍ରଧାନ ଶିକ୍ଷକ ଯଦିଓ କହିଛନ୍ତି, କିନ୍ତୁ ଘଟଣାର ସତ୍ୟାସତ୍ୟ କ'ଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ନାହିଁ। ନୀଳଗିରି ଉପଖଣ୍ଡ ବେଗୁନିଆ ୟୁପି ସ୍କୁଲର ଏ ଘଟଣା। ହଷ୍ଟେଲରେ ଚାର୍ଜରେ ଥିବା ସାର୍ ବେଡି ପକାଇଥିବା ଛାତ୍ର ଜଣକ କହୁଥିବା ବେଳେ ପ୍ରଧାନ ଶିକ୍ଷକ କିନ୍ତୁ କହୁଛନ୍ତି ତାଙ୍କ ବାପା ବେଡି ପକାଇଛନ୍ତି। ପ୍ରକୃତରେ କିଏ ସତ କହୁଛି, ଘଟଣାକ୍ରମ କ'ଣ, କାହିଁକି ଏଭଳି ଛାତ୍ରଙ୍କ ଗୋଡରେ ବେଡି ପଡ଼ିଛି ଏବଂ ତାଙ୍କୁ କାହିଁକି କ୍ଲାସ୍ କରିବାକୁ ଦିଆଯାଉ ନାହିଁ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ନା, ବେଡି ପକାଇନି। ତାଙ୍କ ବାପା ଆଜି ହଉଛି ସେ 10ଟା ବେଳେ ସେ କାଲି ପଳେଇ ଯାଇଥିଲା ଘରକୁ, ଆଉ ଆସିବନି ବୋଲି ବାହାରିଲା। ତେଣୁ ତାଙ୍କ ବାପା ହଉଛି ଆଦିବାସୀ ଲୋକ ଜଣେ, ସେ ତାଙ୍କର ହଉଛି ଆମର ସବୁ ପିଲା ସବୁ କ୍ଲାସକୁ ପଳେଇଲେଣି, ଆଉ ସେ ଆଟେଣ୍ଡାଣ୍ଟ ବି ସେ ତାର ବସିକି ଖାଉଥିଲା। ତାଙ୍କ ବାପା ନେଇକି ଆଇଲେ, ସେ ତାକୁ କହିଲେ ହଉଛୁ ଆକୁ ଛାଡିବୁନି, ମୁଁ ବାନ୍ଧି ହେଇଗଲି ତାକୁ ନେଇକି ହଉଛୁ ଖାଇସାରିଲା ପରେ ତାକୁ ନେଇକି କ୍ଲାସରେ ଛାଡିବୁ। କହିଲେ ଯେ ତୁ ଆକୁ ହଉଛୁ ଛାଡିବୁନି, ଖାଇସାରିକି ତାକୁ ନେଇ କ୍ଲାସରେ କରିବୁ, ଏ ଘରକୁ ପଳେଇ ଯାଉଛି।